ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଭେକେନ୍ସିଟି ରହୁଛି। ଏଥିରେ ଦେଖିପାରୁଥିବେ, Recruitment of Combined Technical Service recruitment ପାଇଁ ଭେକେନ୍ସି ରହୁଛି ଏବଂ ଏଥିରେ ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ପାଇଁ ଏଥିରେ ଆପଣମାନଙ୍କର ଭେକେନ୍ସି ରହିବ। ତେବେ ଆସନ୍ତୁ ଜାଣିବା କି ଏ ଜବ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେତେ କ'ଣ ସାଲାରୀ ମିଳିବ। ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆମେ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନ୍ ଇନଭିଟେସନ୍ ଡେଟ୍ ସମ୍ପର୍କରେ ଆଲୋଚନା କରିବା। ଯେମିତିକି ଦେଖନ୍ତୁ, ପ୍ରୋଗ୍ରାମ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯାହାକି online registration and payment of examination fee ଯଦି ଦେଖିବା, ତାହେଲେ 30 ତାରିଖ ଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 29 ଜୁନ୍ 2026, ମାନେ ଏଇ ମାସ 29 ତାରିଖ ଲାଷ୍ଟ ଡେଟ୍ ରହିବ ରେଜିଷ୍ଟ୍ରେସନ୍ କରିବାର। ତାପରେ ଦେଖନ୍ତୁ, submission of online application form ଯଦି ଦେଖିବା, ତାହେଲେ 30 ମେ ଠାରୁ ଷ୍ଟାର୍ଟ ହେଇକରି ଦେଖନ୍ତୁ, 2 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି। ଏଇଟା କେବଳ ରେଜିଷ୍ଟ୍ରେସନ୍ କରିବା ଡେଟ୍ ରହିଛି 29 ଏବଂ ଜୁଲାଇ 2 ପର୍ଯ୍ୟନ୍ତ ରହିବ ଆପଣମାନଙ୍କର ସବମିଟ୍ କରିବାର ଲାଷ୍ଟ ଡେଟ୍। ଦେନ୍ ରହିଲା date of editing of online application form ଯଦି ଦେଖିବା, ମାନେ ଦେଖନ୍ତୁ, ଆପଣମାନଙ୍କର କୌଣସି ଭୁଲ ହେଇଯାଉଛି, ତାହେଲେ ଆପଣମାନେ ସେଇ 30/5/2026ଠୁ ନେଇକି ଜୁଲାଇ 7, ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଡ଼ିଟିଂ କରିପାରିବେ। ଦେନ୍ ରହିଲା ମୋଡ଼୍ ଅଫ୍ ଆପ୍ଲିକେସନ୍, ଯାହାକି ଅନଲାଇନ୍ ଥ୍ରୋରୁ ୱେବସାଇଟ୍ ରହିଛି ww.ossc.gov.in। ଏହି ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଫିଜିକାଲ୍ କପି କିମ୍ବା କୌଣସି ହାର୍ଡ଼ କପିର ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହୁଛି, ତା ଡିଟେଲ୍ ମେନସନ୍ ରହିଛି। ଏଥିରେ ଦେଖିପାରୁଥିବେ, ନେମ୍ ଅଫ୍ the post ରହିଲା ଜୁନିୟର ଇଞ୍ଜିନିୟର ପାଇଁ ରହୁଛି, ଯାହାକି ଡିପାର୍ଟମେଣ୍ଟ ନେମ୍ ରହିଛି Engineer in Civil Water Resource Department under ରହିବ। ଏଥିରେ 24 ଗୋଟେ ଭେକେନ୍ସି, ଗ୍ରୁପ୍ ବି ରହୁଛି ଏଇଟା ଲେଭେଲ୍। ତାପରେ ଦେଖନ୍ତୁ, ଲେଭେଲ୍ ଏଥିରେ ରହିବ, ଲେଭେଲ୍ 9ରେ ସାଲାରୀ ପାଇପାରିବେ। ଦେନ୍ ରହିଲା ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ରହୁଛି ଏଇଟା ମଧ୍ୟ Director Panchayat Raj and Drinking Water Department under ରହିବ ଏଇଟା। 450 ଗୋଟି ଏଥିରେ ଭେକେନ୍ସି ରହୁଛି। ଏଇଟା ମଧ୍ୟ ଗ୍ରୁପ୍ ବି ଭେକେନ୍ସି ରହିବ ଏବଂ ଲେଭେଲ୍ 9ରେ ଏଥିରେ ମଧ୍ୟ ସାଲାରୀ ପାଇପାରିବେ। ଦେନ୍ ରହିଲା ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ, ଏଇଟା ରହୁଛି Director Municipal Administration Department under ରହିବ ଏଇଟା ଆପଣମାନଙ୍କର। ଏଥିରେ ରହିଛି 132ଟି ଭେକେନ୍ସି, ଗ୍ରୁପ୍ ବି ରହୁଛି ଏଇଟା ମଧ୍ୟ ଏବଂ ଲେଭେଲ୍ 9ରେ ଏଥିରେ ମଧ୍ୟ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ପାଇଁ ରହୁଛି, ଯାହାକି ଚିଫ୍ ଆର୍କିଟେକ୍ଟ ଓଡ଼ିଶା ଭୁବନେଶ୍ୱର ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି। ଏଥିରେ 23ଟି ଭେକେନ୍ସି ରହିବ, ଗ୍ରୁପ୍ ବି ରହୁଛି ଏଇଟା ମଧ୍ୟ ଏବଂ ଲେଭେଲ୍ 9ରେ ଏଥିରେ ମଧ୍ୟ ଆପଣମାନେ ସାଲାରୀ ପାଇପାରିବେ। ଦେନ୍ ରହିଲା ଦେଖନ୍ତୁ, କ୍ୟାମେରାମ୍ୟାନ୍ ପାଇଁ ରହୁଛି, ଯାହାକି ଡିପାର୍ଟମେଣ୍ଟ ନେମ୍ ରହିଛି Information and Public Relation Department ରହୁଛି, ଯାହାକି ଏଥିରେ ଦୁଇଟି ଭେକେନ୍ସି, ଗ୍ରୁପ୍ ବି ଏଇଟା ମଧ୍ୟ ଲେଭେଲ୍ 9ରେ ସାଲାରୀ ପାଇପାରିବେ। ନେକ୍ସଟ ରହିଲା ଫଟୋଗ୍ରାଫର ପାଇଁ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ, ସେ ଗୋଟେ ଡିପାର୍ଟମେଣ୍ଟ ରହୁଛି ଏଇଟା, ଗୋଟିଏ ଭେକେନ୍ସି, ଗ୍ରୁପ୍ ବି ରହୁଛି ପୋଷ୍ଟ ଏବଂ ଲେଭେଲ୍ 9ରେ ଏଥିରେ ମଧ୍ୟ ସାଲାରୀ ପାଇପାରିବେ। ଦେନ୍ ରହିଲା ସାଉଣ୍ଡ ରେକର୍ଡ଼ିଷ୍ଟ ପାଇଁ ମଧ୍ୟ ରହୁଛି। ଦେଖନ୍ତୁ, ସେଇ ଡିପାର୍ଟମେଣ୍ଟ ସେମ୍ ରହୁଛି, ଏଥିରେ ମଧ୍ୟ ଗୋଟିଏ ଭେକେନ୍ସି ରହୁଛି, ଗ୍ରୁପ୍ ବି ଜବ୍ ରହୁଛି ଏବଂ ଲେଭେଲ୍ 9ରେ ଏଥିରେ ଆପଣମାନେ ସାଲାରୀ ପାଇପାରିବେ। ତାପରେ ରହିଲା ମେକାନିକ୍ ପାଇଁ। ମେକାନିକ୍ ମଧ୍ୟ ଦେଖନ୍ତୁ, ସେମ୍ ରହିଛି ଡିପାର୍ଟମେଣ୍ଟ, ଯାହାକି Information and Public Relation Department ରହୁଛି। କେବଳ ଏଥିରେ ମଧ୍ୟ ଗୋଟିଏ ଭେକେନ୍ସି। ତାପରେ ଗ୍ରୁପ୍ ବି ଭେକେନ୍ସି ରହୁଛି ଏଇଟା, ଲେଭେଲ୍ 9ରେ ଆପଣମାନେ ସାଲାରୀ ପାଇପାରିବେ। ନେକ୍ସଟ ରହିଛି ଭିଡ଼ିଓ ଏଡ଼ିଟିଂ ଫିଲ୍ମ। ନେକ୍ସଟ ରହିଛି, ତାପରେ ରହିଲା ଭିଡ଼ିଓ ଫିଲ୍ମ ଏଡ଼ିଟର ପାଇଁ, ଏଇଟା ମଧ୍ୟ ସେମ୍ ଡିପାର୍ଟମେଣ୍ଟ ରହୁଛି, ଦୁଇଟି ଭେକେନ୍ସି ଏଥିରେ, ଗ୍ରୁପ୍ ବି ରହୁଛି ଏବଂ ଲେଭେଲ୍ 9ରେ ସାଲାରୀ। ଦେନ୍ ରହିଲା ଜୁନିୟର ଡ୍ରାଫ୍ଟମ୍ୟାନ୍ ପାଇଁ ରହୁଛି, ଯାହାକି Civil in Chief Rural Work Odisha Bhubaneswar department under ରହିବ, ସାତଟି ଭେକେନ୍ସି ରହିବ ଏବଂ ଗ୍ରୁପ୍ ସି ଭେକେନ୍ସି ରହୁଛି ଏଇଟା ଏବଂ ଲେଭେଲ୍ 8ରେ ଏଥିରେ ଆପଣମାନେ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, ଟ୍ରେସର ପାଇଁ ରହୁଛି, ଯାହାକି ଷ୍ଟେଟ୍ କ୍ୟାଡର ଫିଲ୍ଡ ଅଣ୍ଡର ରହିବ। ଏଇଟା ଡିପାର୍ଟମେଣ୍ଟ ନେମ୍ ରହିଛି Engineering in Chief Rural Work, Odisha, Bhubaneswar, ତିନୋଟି ଭେକେନ୍ସି, ଗ୍ରୁପ୍ ସି ରହୁଛି ଏଇଟା ଏବଂ ଲେଭେଲ୍ 5ରେ ଏଥିରେ ଆପଣମାନେ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ମେନସନ୍ ରହିଛି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ। ଦେଖିପାରୁଥିବେ, 500 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। କିନ୍ତୁ ଯେଉଁମାନେ SC, ST ହେଲେ, PWD candidate, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ତାପରେ ରହିଛି category wise break of vacancy position along with reservation। ମାନେ ଦେଖନ୍ତୁ, ଏଥିରେ ରିଜର୍ଭେସନ୍ ଅନୁସାରେ ଡିଟେଲ୍ ଭାବରେ ମେନସନ୍ ରହିଛି କେଉଁ କ୍ୟାଟାଗୋରୀ ପାଇଁ କେତେ ଭେକେନ୍ସି ରହିଛି। ଏବଂ ତଳକୁ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଥିରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଆପଣମାନେ ଚେକ୍ କରିପାରିବେ। ଏଥିରେ ଦେଖିପାରୁଥିବେ, ଯାହାକି ଏକ୍ସ ସର୍ଭିସ୍ ମ୍ୟାନ୍ ହେଲା, ସ୍ପୋର୍ଟସ୍ ପର୍ସନ୍, PWD category, ସମସ୍ତଙ୍କ ପାଇଁ ଏଥିରେ ମେନସନ୍ ରହିଛି। ଆପଣମାନେ ନିଜ ନିଜ ଅନୁସାରେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଏଥିରେ ଆସିବ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପାଇଁ ରହୁଛି, ଯାହାକି ଡିପାର୍ଟମେଣ୍ଟ ନେମ୍ ରହିଛି ଇଞ୍ଜିନିୟରିଂ ଚିଫ୍ ୱାଟର ରିସୋର୍ସ ଏବଂ ଡିରେକ୍ଟର ପଞ୍ଚାୟତରାଜ ଅଣ୍ଡର ରହିଥିବା ଜୁନିୟର ଇଞ୍ଜିନିୟରିଂ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି। ଆପଣମାନେ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ କ୍ୱାଲିଫାଇ ମାନେ ଆପ୍ଲାଏ କରିପାରିବେ। ଦେନ୍ ରହିଲା ଜୁନିୟର ଇଞ୍ଜିନିୟରିଂ। ତାପରେ ପୁଣି ଦେଖନ୍ତୁ, ଏଇଟା ମଧ୍ୟ ସେମ୍ ରହିଛି, diploma in civil engineering। Next ରହିଲା ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ପାଇଁ। ଏଥିରେ ଆପଣମାନଙ୍କର ଡିପ୍ଲୋମା ଇନ୍ ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟସିପ୍ କରିଛନ୍ତି, ତାହେଲେ ଇଲିଜିବୁଲ୍ ରହିବେ। ନେକ୍ସଟ ଦେଖନ୍ତୁ, କ୍ୟାମେରାମ୍ୟାନ୍ ପାଇଁ ଆପଣମାନେ +2, ତା ସହିତ ଡିପ୍ଲୋମା କିମ୍ବା ଡିଗ୍ରୀ ସିନେମାଟୋଗ୍ରାଫି କରିଛନ୍ତି, ତାହେଲେ ଇଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, ଫଟୋଗ୍ରାଫର ପାଇଁ ମଧ୍ୟ ସେମ୍ ରହିଛି, ଡିପ୍ଲୋମା +2 ମଧ୍ୟ ରହିଥିବା ଦରକାର, ତା ସହିତ ସିନେମାଟୋଗ୍ରାଫି ଆପଣମାନଙ୍କ ରହିଥିଲେ ଆପ୍ଲାଏ କରିପାରିବେ। ଦେନ୍ ରହିଲା ସାଉଣ୍ଡ ରେକର୍ଡ଼ିଷ୍ଟ ପାଇଁ, ଏଇଟା ମଧ୍ୟ ସେମ୍ ରହିଛି, +2 ସହିତ ଡିପ୍ଲୋମା କିମ୍ବା degree in sound recordist and TV engineering। ତାପରେ ଦେଖନ୍ତୁ, ସାଉଣ୍ଡ ରେକର୍ଡ଼ିଷ୍ଟ ଆଣ୍ଡ ଡିଜାଇନ୍ ଏସବୁ କରିଛନ୍ତି, ତାହେଲେ ଆପଣମାନେ ଇଲିଜିବୁଲ୍। ନେକ୍ସଟ ରହିଲା ମେକାନିକ୍ ପାଇଁ, ଆପଣମାନେ ଡିପ୍ଲୋମା କରିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଇଲିଜିବୁଲ୍। ତାପରେ ରହିଲା ଭିଡ଼ିଓ ଫିଲ୍ମ ଏଡ଼ିଟର ପାଇଁ, +2 ତା ସହିତ ଡିପ୍ଲୋମା କିମ୍ବା ଡିଗ୍ରୀରେ ଆପଣମାନେ ଫିଲ୍ମ ପ୍ରଡକ୍ସନ୍ କରିଥିଲେ ଇଲିଜିବୁଲ୍ ରହିବେ। ଦେନ୍ ରହିଲା ଜୁନିୟର ଡ୍ରାଫ୍ଟମ୍ୟାନ୍ ପାଇଁ, ଏଥିରେ ଆପଣମାନେ 10th plus NTC draftsman ସିଭିଲରେ କରିଛନ୍ତି, ତାହେଲେ ଏଲିଜିବୁଲ୍। ଦେନ୍ ରହୁଛି ଦେଖନ୍ତୁ ଟ୍ରେସର ପାଇଁ, ଏଥିରେ ଦେଖନ୍ତୁ, ଆପଣମାନେ ହାଇସ୍କୁଲ ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର ସିଭିଲ୍ ରହିଥିବା ଦରକାର, NTC national trade certificate ରହିଥିବା ଦରକାର, ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍, ତାପରେ ରହିଲା CAD course certificate ମଧ୍ୟ ରହିଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ନେକ୍ସଟ ରହିଛି ଏଜ୍ ଲିମିଟ୍, 21ରୁ 42 ବର୍ଷ ଭିତରେ ରହୁଥିଲେ ଇଲିଜିବୁଲ୍ ରହିବେ। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ SEBC, SC ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ST ମାନଙ୍କ ପାଇଁ। ଦେନ୍ ରହିଲା PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ ଦେଖନ୍ତୁ, ଏଥିରେ ମେନସନ୍ ରହିଛି କେତେରୁ କେତେ ମଧ୍ୟରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର, ପୁରାପୁରି ଭାବରେ ମେନସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଗୁଡ଼ାକ କ'ଣ ରହୁଛି, ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି। ଆପଣମାନଙ୍କ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍। ଷ୍ଟେଜ୍ 1ରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପେପର 1 ରହୁଛି। ଏଥିରେ ଦେଖିପାରୁଥିବେ, ସିଲାବସ୍ ଗୁଡ଼ାକ ଡିଟେଲ୍ ମେନସନ୍ ରହିଛି ଏବଂ 150 ମାର୍କର ରହିବ ଏବଂ 150 ମିନିଟ୍ ସମୟ ମଧ୍ୟ ରହିବ। ଦେନ୍ ରହିଲା ଷ୍ଟେଜ୍ 2ରେ main written examination technical paper ରହିବ, ମାନେ ଆପଣମାନଙ୍କର ଟ୍ରେଡ୍ କିମ୍ବା ଆପଣମାନଙ୍କର ଡିସିପ୍ଲିନ୍ ଅନୁସାରେ ଏଥିରେ ଆପଣମାନଙ୍କର ଏକ୍ଜାମ୍ କରାଯିବ, ମାନେ ସେଇ ଟ୍ରେଡ୍ର ହିଁ ଏକ୍ଜାମ୍ କରାଯିବ। ଦେନ୍ ରହିଲା ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍। ଦେଖନ୍ତୁ, ସିଲାବସ୍ ଡିଟେଲ୍ସ ପାଇଁ ଆପଣମାନେ ଏନେକ୍ସର 1କୁ ଭିଜିଟ୍ କରିବେ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏହା ଥିଲା ଏଇ ଜବ୍ର ଅଲ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।